ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହେଲା ବିଜ୍ଞପ୍ତି। ନିରାପତ୍ତା ବଳୟର ଉନ୍ନତିକରଣ ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ, ଯାହା ଭିତରେ 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ 5ଟି ମୌଜାର ମୋଟ 12.55 ଏକର ଘରୋଇ ଜମି ଏବଂ 2.65 ଏକର ସରକାରୀ ଜମି ଉଚ୍ଛେଦ ହେବ। ଏହା ଭିତରେ ସବୁଠାରୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ଏ ସାହିରେ 3.87 ଏକର ଘରୋଇ ଏବଂ 1.28 ଏକର ସରକାରୀ ଜମି ରହିଛି। ସେପରି ମଣିକର୍ଣ୍ଣିକା ସାହିରେ 3.63 ଏକର ଘରୋଇ ଏବଂ 0.133 ଏକର ସରକାରୀ ଜମି ରହିଛି। ପୁରୀର ବାସିଲି ସାହିରେ 3 ଏକର ଘରୋଇ ଏବଂ 0.64 ଏକର ସରକାରୀ ଜମି ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଛି। କାଳିକା ଦେବୀ ସାହିର 1.96 ଏକର ଘରୋଇ ଏବଂ 0.52 ଏକର ସରକାରୀ ଜମି ଅଧିଗ୍ରହଣ କରିବ ପ୍ରଶାସନ। ଦୋଳମଣ୍ଡପ ସାହିରେ 0.077 ଏକର ଘରୋଇ ଏବଂ 0.074 ଏକର ସରକାରୀ ଜମି ଉଚ୍ଛେଦ ହେବ। ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ବ୍ୟକ୍ତିଙ୍କର ପରାମର୍ଶରେ ସର୍ବେକ୍ଷଣ କରାଯିବ। ଭୂମି ଅଧିଗ୍ରହଣ ପ୍ରତ୍ୟକ୍ଷ ବା ପରୋକ୍ଷ ଶତକଡ଼ା 25 ଭାଗ ପ୍ରଭାବିତ ସମସ୍ତ ଗ୍ରାମସଭାଗୁଡ଼ିକରେ ଜନଶୁଣାଣି କରାଯିବ। ସରକାରୀ ବିଜ୍ଞପ୍ତି ପ୍ରକାଶିତ ଦିନଠାରୁ ଏକ ମାସ ଭିତରେ ସର୍ବେକ୍ଷଣ ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେତେବେଳେ ମଠଗୁଡ଼ିକ ଉଚ୍ଛେଦ କରାଗଲା ସେତେବେଳେ ବିଶେଷ ଭାବରେ ଯଦିଓ ବିରୋଧ କରାଗଲା, କିନ୍ତୁ ପ୍ରଶାସନ ଶୁଣିନଥିଲା। କିନ୍ତୁ ଯେତେବେଳେ ଘରୋଇ ଜମିଗୁଡ଼ିକ ଉଚ୍ଛେଦ କରାଯିବ, ଘରୋଇ ଘରଗୁଡ଼ିକ ଭଙ୍ଗାଯିବ, ସେତେବେଳେ ନିଶ୍ଚିତ ଭାବରେ ବିରୋଧ ଆସିପାରେ ନା ଯଥେଷ୍ଟ କ୍ଷତିପୂରଣ ଦିଆଯିବ ଯେଉଁଥିପାଇଁ ସେମାନେ ଆଉ ପ୍ରତିବାଦ କରିବେନି? କ'ଣ ଆସୁଛି ଅପଡେଟ୍ ଖବର?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଯେତେବେଳେ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିରାପତ୍ତା ବଳୟ ଉନ୍ନୟନ ପାଇଁ ଏବଂ ବିଶେଷ ଭାବେ ଯେଉଁ କହିପାରିବେ ଯେଉଁ 5ଟି ସାହିର ଯେଉଁ ମୌଜା ରହିଛି ଏବଂ ପ୍ରାୟତଃ 15 ଏକର ଜମି ଅଧିଗ୍ରହଣ କରିବେ, ରାଜ୍ୟ ସରକାର ଅଧିଗ୍ରହଣ କରିବେ। ଏଥିପାଇଁ ଯେଉଁ ଜନଶୁଣାଣି କରାଯିବ, ଜନସଭା କରାଯିବ। କାହିଁକିନା ପ୍ରାୟତଃ ଯେଉଁ ରହିଛି ଚୁଡ଼ଙ୍ଗ ସାହି ରହିଛି ସବୁଠାରୁ 3 ଏକର 861 ଡିସିମିଲ ରହିଛି ଘରେ ରହିଛି ଏବଂ ସରକାର ରହିଛି 1 ଏକର 282 ରହିଛି, ଇଏ ରହିଛି ସରକାର ରହିଛି। ଏବଂ ଯେତେବେଳେ ରାଜ୍ୟ ସରକାର ତାକୁ ଅଧିଗ୍ରହଣ କରିବେ, ଜମି ଅଧିଗ୍ରହଣ କରିବେ, ସେ ସମୟରେ ଜନସଭା କରିବେ, ଜନଶୁଣାଣି କରିବେ, ଏଇଭଳି ଭାବରେ ରହିଛି ନିହାତି ପକ୍ଷେ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଦେଖନ୍ତୁ ତ ସର୍ଭେ କରାଯାଉଥିଲା, ସେ ସମୟରେ ମଧ୍ୟ କିଛି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏନେଇକି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରାଯାଉଥିଲା ପ୍ରଶାସନ ପକ୍ଷରୁ ଏବଂ ଯାହା କୁହାଯାଇଥିଲା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ଶୁଣୁଥିଲେ ଯେ ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ସେମାନଙ୍କ ସହିତ, ପ୍ରତ୍ୟେକ ବ୍ୟକ୍ତି ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଏଥିପାଇଁ ମଧ୍ୟ କାର୍ଯ୍ୟାଳୟ କରାଯାଇଛି, ଶ୍ରୀମନ୍ଦିର ସମ୍ମୁଖରେ କାର୍ଯ୍ୟାଳୟ ମଧ୍ୟ କରାଯାଉଛି ଗୋଟେ ଏବଂ ସେଠି ଯେଉଁ IAS officer ଜଣେ ସେଠି ରହିବେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବେ, ଯାହାର ସୁଖ ଦୁଃଖର ସାଥୀ ଏବଂ ପ୍ରତ୍ୟେକଟି ପରିବାରକୁ ଯାଇକି ମଧ୍ୟ ସେମାନେ ମିଶିବେ ଏବଂ ସେମାନଙ୍କର କ'ଣ ଆବଶ୍ୟକ ରହିଛି ତାଙ୍କ ସହିତ ଆଲୋଚନା କରିବେ। ତେବେ ଦେଖାଯାଉ ରାଜ୍ୟ ସରକାର ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ତାକୁ କିଭଳି ଭାବରେ ଜନସାଧାରଣ ସହଯୋଗ କରୁଛନ୍ତି ତାହାକୁ ନେଇକି ସମସ୍ତଙ୍କ ନଜର ରହିବ। ଏବଂ ଅନ୍ୟପଟେ କହିବା ଯେଉଁ ରହିଛି ଯାହା ଯେଉଁ ରହିଛି 2013 ଧାରା ଯେଉଁ 4 ଅନୁଯାୟୀ, ଧାରା 4 ଅନୁଯାୟୀ ଯେଉଁ ଜମି ଅଧିଗ୍ରହଣ କରାଯିବ। କାହିଁକିନା ଦେଖନ୍ତୁ, ପୁନର୍ବାସ କଥା କହିପାରିବା, ସ୍ୱଚ୍ଛତା ଅଧିକାର ଆଇନ ରହିଛି ଏବଂ ଥଇଥାନ ପୁନର୍ବାସ ସବୁକୁ ନେଇକି ଯେଉଁ ରାଜ୍ୟ ସରକାର ଗୋଟେ ଅଣ୍ଟା ଭିଡ଼ିଛନ୍ତି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଅନେକଟା ପ୍ରତିକ୍ରିୟା ନେଇଥିଲେ, ସମସ୍ତଙ୍କର ସହଯୋଗ କରିବାର ମନୋବୃତ୍ତି ଅଛି। କିନ୍ତୁ ଗୋଟାଏ କଥା ରହୁଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ ବୋଲି ସମସ୍ତଙ୍କର ମତ ରହିଛି। ତେବେ ଦେଖାଯାଉ ରାଜ୍ୟ ସରକାରଙ୍କୁ କିଭଳି ଭାବରେ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସହଯୋଗ କରୁଛନ୍ତି ତାହା ଉପରେ ନଜର ରହିବ। ତେବେ ଗତକାଲି ତ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଗକୁ ଯାଇଛି। କାହିଁକିନା ଦେଖନ୍ତୁ, ପୂର୍ବରୁ ଯେତେବେଳେ DGPS survey କରାଗଲା, ମାନୁଆଲରେ ସର୍ଭେ କରାଯାଇଥିଲା ଏବଂ ଗତକାଲି ବିଜ୍ଞପ୍ତି ପରେ ଲୋକଙ୍କର ପ୍ରତିକ୍ରିୟା ଆମେ ସକାଳୁ ସକାଳୁ ଆଣୁଥିଲେ, ଲୋକ ସେଇ ଗୋଟାଏ କଥା କହିଛନ୍ତି ଯେ ଆଗେ ଆମକୁ ଥଇଥାନ କରାଯାଉ, ତାପରେ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ କରାଯାଉ। ଏ ଯେଉଁ ତମାମ ପ୍ରସଙ୍ଗ ଗୋଟେ ମାସ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଗୋଟେ ମାସ ପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।